ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ଶୁଭ ସନ୍ଧ୍ୟାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭକାମନା ଜଣାଇ ଆମେ ଆରମ୍ଭ କରୁଛୁ।
କୁଣ୍ଡେଇ ହେଉଛି ହାତ।
ପଇସା ମିଳିବ ଆଉ।
ପଇସା ଦଉନା।
ଆଁ?
ତମେ ତ ଦଉନା ମୋ
ସୁନ୍ଦର ଢଗ ପ୍ରଶ୍ନ, ମଜାଦାର ଭିଡ଼ିଓ, ଯେ କି ଆଜି ଭାଉଜଙ୍କ ହାତ କୁଣ୍ଡେଇ ହେଉଛି, ପଇସା ମିଳିବାର ସମ୍ଭାବନା ଅଛି ନା କ'ଣ?
ଦେଲେ ତ ମିଳନ୍ତା, ଦଉନା ତ ଆଉ।
ଦେଖାଯାଉ, ଯଦି ଭାଉଜ ଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତି, ତାଙ୍କ ପାଇଁ ମୁଁ ଅପସନ୍ ରଖିବି ଯେ କି ସେ ପଇସା ପାଇବେ। ବରା ଦୁଇଟା ଖାଇଦେବ। ଆଉ ଯଦି କହିଦେଲ, ପ୍ରଶ୍ନର ଉତ୍ତର ଦେଲେ ଭାଉଜ ଆଜି ବରା ଖାଇବେ। ଯଦି ନ କହିପାରିଲେ ମୁଣ୍ଡରେ ହାତ ଦେଇ ଘରକୁ ଫେରିବେ। ସାଙ୍ଗମାନେ, ଆଜିର ଏ ମଜାଦାର ଭିଡ଼ିଓଟି ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ଏତିକି ରିକ୍ୱେଷ୍ଟ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣମାନଙ୍କ ପରିଜନମାନଙ୍କ ପାଖକୁ ଆମ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ସମୟ ତ ହେଇଗଲାଣି। ପ୍ରଥମ ଢଗ ପ୍ରଶ୍ନଟି ମୁଁ ଷ୍ଟାର୍ଟ କରୁଛି। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନେବା ନା କ'ଣ କହୁଛ? ଭାଉଜ କ'ଣ କହୁଛନ୍ତି ଶୁଣ, ଭଲ କି ଧ୍ୟାନରେ ଶୁଣ। କହିପାରିବ କି ନାହିଁ ପରେ ଦୋଷ ଦେବନି, ହେଲା? କହିଲ ଦେଖି। ଅଟା କାଠି 16 ପଞ୍ଜରା, ପେଟ ଭିତରେ ଅନ୍ତ ବୁଜୁଳା। ଅଟା କାଠି 16 ପଞ୍ଜରା, ପେଟ ଭିତରେ ଅନ୍ତ ବୁଜୁଳା। ବ୍ରାହ୍ମଣ ନୁହଁଇ ପଇତା ଥାଏ, ବାଘ ନୁହଁଇ ଘୁମୁରି ଥାଏ, ତା ଅଇଁଠା ଯିଏ ଖାଏ ଲଙ୍ଗଳା ହୋଇ ବୁଲୁଥାଏ। ସାଙ୍ଗମାନେ, ଏ ପ୍ରଶ୍ନଟି ଟିକେ ଲମ୍ବା ଅଛି, କିନ୍ତୁ ଭାଉଜ ପଡ଼ିଲେ ଚିନ୍ତାରେ, ସାଙ୍ଗମାନଙ୍କୁ ଚିନ୍ତାରେ ଭାଉଜ ପକେଇଦେଲେ। କ'ଣ କରିବେ ଯଦି ଭାଉଜ ନ କହିପାରନ୍ତି? କିନ୍ତୁ ସାଙ୍ଗମାନେ ବାଧ୍ୟ ହୋଇ କମେଣ୍ଟ ଦେବେ। କିନ୍ତୁ ଏତିକି ରିକ୍ୱେଷ୍ଟ, ଭାଉଜଙ୍କୁ ଆପଣମାନେ ହେଲ୍ପ କରନ୍ତୁ, ନହେଲେ ଆପଣ କ'ଣ ଭାଉଜଙ୍କ ସହିତ ହାରିଯିବେ? ନାଇଁ ନାଇଁ, ନିଶ୍ଚିନ୍ତ ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଦେଖାଯାଉ, ଭାଉଜ ଆଗେ ଚିନ୍ତାରେ ପଡ଼ିଛନ୍ତି, କ'ଣ କହୁଛନ୍ତି, ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। କୁହ, ଆଉ ଥରେ କହିଦେଉଛେ। ଅଟା କାଠି 16 ପଞ୍ଜରା, ପେଟ ଭିତରେ ଅନ୍ତ ବୁଜୁଳା। ବ୍ରାହ୍ମଣ ନୁହଁଇ ପଇତା ଥାଏ, ବାଘ ନୁହଁଇ ଗୁମୁରୁ ଥାଏ, ତା ଅଇଁଠା ଯିଏ ଖାଏ ଲଙ୍ଗଳା ହୋଇ ବୁଲୁଥାଏ। ଦେଖ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ଏତେ ସୁନ୍ଦର ହେବ ବୋଲି କେହି କେବେ ଆଶା କରିନଥିଲେ, କିନ୍ତୁ ବହୁତ ସୁନ୍ଦର ପ୍ରଶ୍ନଟି ମୁଁ ପଚାରି ଦେଇଛି ଭାଉଜଙ୍କୁ। ଭାଉଜ ଏମିତି ଚିନ୍ତାରେ ପଡ଼ିଲେ, କ'ଣ ହେବ? କିନ୍ତୁ କୁହ, ରିକ୍ୱେଷ୍ଟ କର ସାଙ୍ଗମାନଙ୍କୁ।
ଇଏ କି?
କ'ଣ କୁହ?
ତାଳ।
ତାଳ। କୁହ, ଯାହା ଜାଣିଛ କୁହ। ହଁ, କେମିତି?
ତାଳଟା ମାନେ ଭିତରେ ଅଣ୍ଟ, ମାନେ ତା ସବୁ ମାନେ ଇଏ ଭଳିଆ, ତାକୁ ଖାଆନ୍ତି। ଖାଇସାରିଲା ପରେ ତା ଖାଲି ହେଇଗଲେ ଖପଡ଼ା ହୁଏ।
ହଁ। ଆଉ ବାଘ ଭଳିଆ ଗୁମୁରୁଥିବ କିଏ? ଅଟା କାଠି 16 ପଞ୍ଜରା, ପେଟ ଭିତରେ ଅନ୍ତ ବୁଜୁଳା। ବ୍ରାହ୍ମଣ ନୁହଁଇ ପଇତା ଥାଏ, ବାଘ ନୁହଁଇ ଗୁମୁରୁ ଥାଏ, ତା ଅଇଁଠା ଯିଏ ଖାଏ ଲଙ୍ଗଳା ହୋଇ ବୁଲୁଥାଏ। ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଶୁଣିପାରୁଥିବେ। ଏଇଭଳି ମଜାଦାର ଭିଡ଼ିଓ, ଢଗ ଭିଡ଼ିଓ, ମଜାଦାର ଫନି ଭିଡ଼ିଓ, ଯିଏକି ଏଥିରେ ଅନେକ କିଛି ଆପଣମାନେ ଶିଖିପାରିବେ ଏବଂ ମଜା ନେଇପାରିବେ।
ଆମେ ଯେଉଁ ଜିନିଷ ଖାଇକି ଖପା ଦିଅନ୍ତି, ସେ ଅଇଁଠା ଖାଇକି କୁକୁର ସବୁ ନଙ୍ଗଳା ହେଇକି ବୁଲନ୍ତି।
ଏଁ, କୁକୁର। ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି, ଆପଣମାନେ ଟିକେ ଭାଉଜଙ୍କୁ ସାହାଯ୍ୟ କରନ୍ତୁ।
କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ। ଆଉ ଏମିତି କମେଣ୍ଟରେ ଲେଖନ୍ତୁ ଯେମିତି ଭାଉଜ ବୁଝିପାରିବେ। ଏବଂ ଭାଉଜଙ୍କୁ ଯଦି ଥରେ କମେଣ୍ଟ ଆସିଯିବ ନା, କିନ୍ତୁ ସେ ଧରିନେବେ ଏବଂ ବୁଝେଇକି କହିଦେବେ ବି। କିନ୍ତୁ ଜାଣିନାହାନ୍ତି ଯେତେବେଳେ ଉତ୍ତରଟି, କ'ଣ କରିବେ? କିନ୍ତୁ ଭାଉଜ ଏମିତି ଚିନ୍ତାରେ ପଡ଼ିବ, କିଏ ବା ଜାଣିଥିଲେ।
ନା।
ହଉ।
କଖାରୁ।
ଯା ହଉ ସାଙ୍ଗମାନେ।
କଖାରୁ।
ହେଁ, ସାଙ୍ଗମାନେ, ପୁଣି ଭାଉଜ କହିଲେଣି କଖାରୁ। ଆପଣମାନେ ଯଦି ଏକମତ ହୁଅନ୍ତି, କଖାରୁ ଲେଖିପାରନ୍ତି, ନହେଲେ ଆପଣମାନେ ଯାହା ଜାଣିଛନ୍ତି ସାଙ୍ଗମାନେ। କିନ୍ତୁ ପ୍ରଶ୍ନଟି ବହୁତ ମଜାଦାର, ଏଥିରୁ ଉତ୍ତର ବାହାର କରନ୍ତୁ, ମଜା ଦେଖନ୍ତୁ।
ଯାହା ହଉ ସାଙ୍ଗମାନେ, ଏଇ ମଜାଦାର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ। ତାହେଲେ ସେକେଣ୍ଡ ପ୍ରଶ୍ନଟି ଭାଉଜ ଯଦି ହାରିଗଲେ କିନ୍ତୁ ଭଲ ଲାଗିବନି, ସେଥିପାଇଁ ଭାଉଜଙ୍କୁ ଟିକେ ଜିତେଇବାକୁ ଚେଷ୍ଟା କରିବା ନା କ'ଣ କହୁଛ? ସେକେଣ୍ଡ ପ୍ରଶ୍ନରେ ଜିତେଇବା। ଭାଉଜଙ୍କୁ ଟିକେ ଜିତେଇବା। ସେକେଣ୍ଡ ପ୍ରଶ୍ନ ଟିକେ ସାଧା ଅଛି, ଦେଖାଯାଉ ଭାଉଜ କ'ଣ କହୁଛନ୍ତି। କହିଲ ଦେଖି, ହାତ ଅଛି ଗୋଡ଼ ଅଛି ନାହିଁ ମୋର ମଥା, ମା ପରି ମୁଁ କୋଳରେ ବସାଏ ନ କହିପାରେ କଥା। ଏଇଟା ହେଲା ବହୁତ ସାଧା ପ୍ରଶ୍ନଟି। ଭାଉଜ ଏଇ ଟାଇପ୍ରେ। ହଁ ହଁ ହଁ
ଆଉ ଥରେ କହ।
ହଁ।
ଆଉ ଥରେ କୁହନି।
ଏଇଟା ଟିକେ ସାଧା ଅଛି। ହାତ ଅଛି ଗୋଡ଼ ମାନେ କ'ଣ? ହାତ ଅଛି ଗୋଡ଼ ଅଛି ନାହିଁ ମୋର ମଥା, ମା ପରି ମୁଁ କୋଳରେ ବସାଏ ନ କହିପାରେ ମୁଁ କଥା। ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ବହୁତ ସାଧା। ଭାଉଜ ଏଇ ଟାଇପ୍ର ଭିଡ଼ିଓର ଅନେକ ଥର ଉତ୍ତର ଦେଇଛନ୍ତି, କିନ୍ତୁ ଦେଖାଯାଉ କ'ଣ କହୁଛନ୍ତି।
ବସୁଧା।
ସାଙ୍ଗମାନେ, ଭାଉଜ କହୁଛନ୍ତି ବସୁଧା। ଯଦି ଆପଣମାନେ ଏକମତ ହୁଅନ୍ତି ତାହେଲେ ବସୁଧା ଲେଖିପାରନ୍ତି, କିନ୍ତୁ ନହେଲେ ମୁଁ ତ ଭାବୁଛି ଭାଉଜ ଠିକ୍ କହିନାହାନ୍ତି। ଆପଣମାନେ କେମିତି ଏକମତ ହେବେ?
ଚେୟାର।
କହୁନା କହୁନା, ତମେ କୁହ, ଫେର ବୁଝେଇ କହିବ ନା, ଯାହା କହିବ। ଫେଣ କହିଲେନି ଚେୟାର। ଦେଖନ୍ତୁ ସାଙ୍ଗମାନେ।
ଚେୟାରରେ ଗୋଡ଼ ଅଛି, ହାତ ଅଛି, ନାହିଁ ତା ମଥା।
ହାତ ଅଛି ଗୋଡ଼ ଅଛି ନାହିଁ ମୋର ମଥା, ମା ପରି ମୁଁ କୋଳରେ ବସାଏ କହି ନପାରେ କଥା।
ହଁ, ଆଉ ଚେୟାର କ'ଣ କଥା କହିପାରେ? ତା ଚେୟାର ମଥା ଅଛି।
ସାଙ୍ଗମାନେ, ଭାଉଜ କହୁଛନ୍ତି ଚେୟାର, କିନ୍ତୁ ଯାହା ହଉ ତାଙ୍କ ଡିସିସନ୍ଟା ଚେଞ୍ଜ କରିଦେଲେ। ଆପଣମାନେ ଦେଖିଲେ ଏବଂ ମଜା ନେଲେ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ସୁନ୍ଦର ଢଗ ପ୍ରଶ୍ନଟି ଆଣିଥିଲି ଯେ କି ସେକେଣ୍ଡ ପ୍ରଶ୍ନର
ନମସ୍କାର କହିଦେ।
ଭାଉଜ କ'ଣ ଫାଇନାଲ୍ କ'ଣ କୁହ, କେଉଁଟା ବସୁଧା ନା ଚେୟାର?
ଚେୟାର।
ବସୁଧା।
ବସୁଧା ହବ।
ମାଇନସ୍ କରିଦେଲ।
ବସୁଧା ହବ ହେଲେ ମାନେ ବସୁଧା ତ ବସୁଧା ପୁରା। ହାତ ଅଛି ଗୋଡ଼ ଅଛି ମାନେ ଚେୟାର।
ଆଁ?
ଚେୟାର।
ଚେୟାର। ଯାଅ ସାଙ୍ଗମାନେ, ଭାଉଜଙ୍କୁ ଟିକେ ଅପସନ୍ ଦେଲି। ମୁଁ କହିଲି ଭାଉଜ ଏଇଭଳି ପ୍ରଶ୍ନର ଉତ୍ତର ଅନେକ ଥର ଦେଇଛନ୍ତି, ସେଥିପାଇଁ ଭାଉଜ ଡିସିସନ୍ ଚେଞ୍ଜ କରିଦେଇଛନ୍ତି ଏବଂ ଚେୟାର ବୋଲି କହୁଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଏ ପ୍ରଶ୍ନର ଉତ୍ତର ଯେଉଁ ଭାଉଜ ଦେଲେ ଆପଣମାନେ କ'ଣ ଏକମତ? ଯଦି ହୁଅନ୍ତି ଚେୟାର ଲେଖିପାରନ୍ତି, ନହେଲେ ଆପଣମାନେ ଯାହା ଜାଣିଛନ୍ତି ସାଙ୍ଗମାନେ ପ୍ରଶ୍ନର ଉତ୍ତର ଲେଖି କମେଣ୍ଟରେ ଜଣାନ୍ତୁ। ନହେଲେ ଆପଣମାନେ ଗୋଟିଏ କମେଣ୍ଟ ଲେଖି ଜଣାଇ ଦିଅନ୍ତୁ ସେଇଟା ଚେୟାର ବୋଲି। ଯଦି ଭାଉଜଙ୍କ କଥାରେ ଏକମତ ହୁଅନ୍ତି, ଭାଉଜଙ୍କ ଉପରେ ବିଶ୍ୱାସ ଥାଏ, ତାହେଲେ ଭାଉଜ ଠିକ୍ କହିଛନ୍ତି ବୋଲି, ନହେଲେ ରାଇଟ୍ ଲେଖିପାରନ୍ତି। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣାଇବେ। ତାହେଲେ ଭାଉଜ ଆପଣମାନଙ୍କୁ କହୁଛନ୍ତି, ଶୁଣ।
କମେଣ୍ଟରେ ଜଣାଇଲେ ଆମେ ଜାଣିମୁ ଏ ଭିଡ଼ିଓଟା।
ତମେ ପ୍ରଶ୍ନର ଉତ୍ତର ଠିକ୍ ଦେଇଛ ବୋଲି କୁହ, ଗ୍ୟାରେଣ୍ଟି ଅଛି ନା?
ଠିକ୍ କହିଛି।
ଠିକ୍ ଅଛି।
ମୁଁ ଏଇଟା ଠିକ୍ କହିଛି।
ଭାଉଜ କହୁଛନ୍ତି ପୁରା ଠିକ୍ ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି ବୋଲି, କିନ୍ତୁ ଆପଣ ଏମିତି କରନ୍ତୁ, ରାଇଟ୍ ଲେଖିଦିଅନ୍ତୁ। କାହିଁକି ନା ଭାଉଜ ଯେତେବେଳେ ଏତେ ଭରସାରେ କହୁଛନ୍ତି, ହସୁଛନ୍ତି, କିନ୍ତୁ ଆସ ଆମେ ଏଇଭଳି ମଜାଦାର ଭିଡ଼ିଓ ଦେଖିବା, ମଜା ନେବା, ଭାଉଜଙ୍କ ସହିତ ହସିବା, ସମସ୍ତେ ହସିବା, ଆପଣମାନେ ହସିବେ, ଆପଣମାନଙ୍କ ଭାଇ ଭଉଣୀ ମଉସା ମାଉସୀ ସମସ୍ତଙ୍କୁ ହସେଇବାର ସୁଯୋଗ ଦିଅନ୍ତୁ। ଏତିକି ରିକ୍ୱେଷ୍ଟ, ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ ନା କ'ଣ କହୁଛ? ହୁଁ? ଆଉ ଗୋଟେ ଭାଉଜ ଆଇଲେଣି, ସେ ପ୍ରଶ୍ନର ଉତ୍ତର ଦେବେ। ଆଜି କ'ଣ ଦେବ କିଛି? ଆସ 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 ଆସ, ବସ ବସ। ଯା ଭାଉଜ ଆସିଗଲେ। ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନା କ'ଣ କହୁଛ? ହଁ, ଏ ଆଉ ଗୋଟେ ଭାଉଜ ଆସି ବସିଗଲେଣି। ଆଉ ଇଏ ତ ଟାଇମ୍ ହେଇଗଲାଣି। ଆଉ ଗୋଟିଏ ପ୍ରଶ୍ନ ମୁଁ କରିବି ଯେ କି ଦୁଇ ଜଣ ଉତ୍ତର ଦେବେ, କିନ୍ତୁ ହସିଲେଣି। ଦେଖାଯାଉ, ଆଉ ଗୋଟିଏ ପ୍ରଶ୍ନ କରିବି। ଏ ତ ସମୟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତାହେଲେ ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ। ନିଶ୍ଚିନ୍ତ ସୁନ୍ଦର ଭିଡ଼ିଓଟି ଆଣିବୁ, କାରଣ ଅନ୍ୟ ଏକ ଭାଉଜ ଆସି ଆମ ପାଖରେ ବସିଗଲେଣି, କିନ୍ତୁ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ବନାଇବି। ଏ ଭିଡ଼ିଓର ସମୟ ହେଇଗଲାଣି, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ଦେଖନ୍ତୁ ଦୁଇ ଭାଉଜଙ୍କ ଭିତରେ କିଏ ଉତ୍ତର ଦେଇପାରୁଛନ୍ତି। ତାହେଲେ ମୁଁ ରହୁଛି, ଆଗାମୀ ଭିଡ଼ିଓକୁ ଦେଖନ୍ତୁ। ତାହେଲେ ଜୟ ଜଗନ୍ନାଥ, ନମସ୍କାର।